ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଆଉ ଏକ ଓଡ଼ିଆ ରଚନା ସ୍ୱଳ୍ପ ସଞ୍ଚୟ। ଆରମ୍ଭ କରିବା। ପ୍ରଥମେ ଉପକ୍ରମ। ପ୍ରତ୍ୟେକ ବିଜ୍ଞ ସଂସାରୀ ନିଜ ନିଜର ଦୈନନ୍ଦିନ ଆୟରୁ ଭବିଷ୍ୟତର ବିଶେଷ ଆବଶ୍ୟକତା ନିମିତ୍ତ କିଛି ନା କିଛି ଅର୍ଥ ସଞ୍ଚୟ କରିଥାନ୍ତି। ଏହି ସଞ୍ଚୟ ଗୁଣ କେବଳ ଯେ ବିବେକ, ବିଜ୍ଞତା ଓ ବିଚାର ବୁଦ୍ଧି କରେ ତାହା ନୁହେଁ। କେତେକ ବ୍ୟକ୍ତି ସହଜାତ ପ୍ରବୃତ୍ତିର ବଶବର୍ତ୍ତୀ ହୋଇ ଧନ ସଞ୍ଚୟ କରନ୍ତି। କେତେକଙ୍କ କ୍ଷେତ୍ରରେ ଏହି ସଞ୍ଚୟ ଗୁଣ ଏତେ ଅଧିକ ମାତ୍ରାରେ ଦେଖାଯାଏ ଯେ ଆମେ ସେମାନଙ୍କର ସଞ୍ଚୟ ବାତୁଳତା ହେତୁ ସେମାନଙ୍କୁ ବିକୃତ ମସ୍ତିଷ୍କ ଅଥବା କୃପଣ ବୋଲି କହିଥାଉ। ବିବେକ ବୁଦ୍ଧିହୀନ କେତେକ ପ୍ରାଣୀଙ୍କଠାରେ ମଧ୍ୟ ସୁସ୍ଥ ସଞ୍ଚୟ ପ୍ରବୃତ୍ତି ପରିଲକ୍ଷିତ ହୁଏ। ଏଥିପାଇଁ ପିମ୍ପୁଡ଼ି ଓ ଗୁଣ୍ଡୁଚି ମୂଷାକୁ ଦୃଷ୍ଟାନ୍ତ ସ୍ୱରୂପ ଚକ୍ଷୁ ସମ୍ମୁଖରେ ରଖାଯାଇପାରେ। ଯେଉଁ ବ୍ୟକ୍ତିମାନେ ଭବିଷ୍ୟତ ଦୁର୍ଦ୍ଦଶାର ସମ୍ମୁଖୀନ ହେବା ପୂର୍ବରୁ ସଞ୍ଚୟ ନ କରନ୍ତି, ସେମାନେ ଭବିଷ୍ୟତର ବହୁ ଦୁଃଖ କଷ୍ଟ ଭୋଗ କରନ୍ତି। ଏପରିକି ନିଜ ସନ୍ତାନ ସନ୍ତତିମାନଙ୍କର ଜୀବନ ରକ୍ଷା ପାଇଁ ସମର୍ଥ ନ ହୋଇପାରନ୍ତି ଅଥବା ନିଜ ପରିବାରର ସମ୍ମାନ ରକ୍ଷା କରିବା ପାଇଁ ତାଙ୍କର ସାମର୍ଥ୍ୟ ନଥାଏ। ତେଣୁ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କ ପକ୍ଷରେ ସ୍ୱଳ୍ପ ସଞ୍ଚୟ ଏକାନ୍ତ ଆବଶ୍ୟକ। ଏବେ ଜାଣିବା ସରକାରୀ ଯୋଜନା ଗୁଡ଼ିକର ସ୍ୱଳ୍ପ ସଞ୍ଚୟ। ଆଧୁନିକ ଜଟିଳ ଅର୍ଥନୀତିକ ଜଗତରେ ନିଜ ସ୍ୱାଧୀନତା ଲାଭ କରିଥିବା ଅନୁନ୍ନତ ଭାରତବର୍ଷର ଅର୍ଥନୀତିରେ ବହୁ ବିଭ୍ରାଟ ଦେଖାଦେଇ ଭାରତୀୟ ଆର୍ଥିକ ଅବସ୍ଥାର ଭିତ୍ତିଭୂମିକୁ ଦୋହଲାଇ ଦେଇଅଛି। ଏହି ସଙ୍କଟରୁ ଦେଶକୁ ରକ୍ଷା କରିବା ନିମନ୍ତେ ଦେଶବାସୀଙ୍କର ବିଭିନ୍ନ ସରକାରୀ ସ୍ୱଳ୍ପ ସଞ୍ଚୟ ଯୋଜନା ଅନୁସାରେ ସରକାରଙ୍କ ପାଖରେ ସ୍ୱଳ୍ପ ସଞ୍ଚୟ କରିବା ଉଚିତ। ଏହାଦ୍ୱାରା ସଞ୍ଚୟକାରୀ ତ୍ରିବିଧ ଉପକାରିତା ଲାଭ କରିଥାଏ ବା ଟ୍ରିପଲ ବେନିଫିଟର ସୁବିଧା ଲାଭ କରେ। ପ୍ରଥମତଃ, ସେମାନଙ୍କ ସହିତ ସେମାନଙ୍କର ସଞ୍ଚିତ ଅର୍ଥ ସରକାରଙ୍କ ଦାୟିତ୍ୱରେ ନିରାପଦ ରହେ, କାରଣ ଗୃହରେ ଧନ ସାଇତି ରଖିଲେ ତାହା ତସ୍କରମାନଙ୍କ ଦ୍ୱାରା ଅପହୃତ ହୋଇଥାଏ, ଯେପରି ମଧୁଚକ୍ରରେ ସଞ୍ଚିତ ମଧୁମକ୍ଷିକାମାନଙ୍କର ସମସ୍ତ ମଧୁ ବହୁ ଲୋକ ଅପହରଣ କରିଥାନ୍ତି। ଦ୍ୱିତୀୟତଃ, ଗୃହରେ ଧନ ସାଇତି ରଖିଲେ ତାହା ବୃଦ୍ଧି ଲାଭ କରିବାର ସୁଯୋଗ ପାଏ ନାହିଁ। କିନ୍ତୁ ସରକାରୀ ସ୍ୱଳ୍ପ ସଞ୍ଚୟ ଯୋଜନା ଅନୁସାରେ ସରକାରଙ୍କ ପାଖରେ ଅର୍ଥ ସାଇତି ରଖିଲେ ତାହା ବିପୁଳ ହାରରେ ସରକାରଙ୍କ ପ୍ରଦତ୍ତ ସୁଧ ଅର୍ଥ ଦ୍ୱାରା ବୃଦ୍ଧି ଲାଭ କରେ। ତୃତୀୟତଃ, ଗୃହରେ ଧନ ସଞ୍ଚୟ କରି ରଖିଲେ ତାହା ଯଦି ବା ଦୈବ ଦୁର୍ଘଟଣା ଏବଂ ତସ୍କରମାନଙ୍କ ହସ୍ତରୁ ରକ୍ଷା ପାଇଯାଇଥାଏ, ତେବେ ତାହା କେବଳ ସଞ୍ଚୟକାରୀଙ୍କୁ କିଛି ମାତ୍ରାରେ ସାହାଯ୍ୟ କରିପାରେ। କିନ୍ତୁ ସରକାରୀ ସ୍ୱଳ୍ପ ସଞ୍ଚୟ ଯୋଜନାରେ ଅର୍ଥ ସଞ୍ଚୟ କଲେ ସେହି ଅର୍ଥକୁ ସରକାର ଦେଶର କୃଷି ଓ ଶିଳ୍ପରେ ବ୍ୟୟ କରି ଦେଶର ଉତ୍ପାଦନ ବଢ଼ାନ୍ତି ଏବଂ ଦେଶରୁ ବେକାର ସମସ୍ୟା ଦୂର ହୁଏ। ଫଳରେ ଦେଶ ସମୃଦ୍ଧ ହେବାରୁ ଦେଶର ନାଗରିକ ଭାବରେ ସଞ୍ଚୟକାରୀ ମଧ୍ୟ ସେହି ସମୃଦ୍ଧିର ଅଂଶୀଦାର ହୁଏ। ପୁଣି ଦେଶରୁ ବେକାର ସମସ୍ୟା ଦୂର ହେବାରୁ ସଞ୍ଚୟକାରୀଙ୍କ ପୁତ୍ର ଓ ଜାମାତାମାନେ ବେକାର ରହନ୍ତି ନାହିଁ। ଏହିସବୁ ଦୃଷ୍ଟିରୁ ଦେଶର ପ୍ରତ୍ୟେକ ଅର୍ଜନଶୀଳ ବ୍ୟକ୍ତିଙ୍କର ନିଜର ଅର୍ଜନର ଯଥାବିହିତ ଅଂଶ ସରକାରୀ ସ୍ୱଳ୍ପ ସଞ୍ଚୟ ଯୋଜନା ଗୁଡ଼ିକ ଅନୁସାରେ ସରକାରଙ୍କ ପାଖରେ ସଞ୍ଚୟ କରିବା ଏକାନ୍ତ ଆବଶ୍ୟକ। ଏବେ ଜାଣିବା ସରକାରୀ ସ୍ୱଳ୍ପ ସଞ୍ଚୟ ଯୋଜନା ସବୁ କ'ଣ ରହିଛି। ଲୋକମାନଙ୍କର ସ୍ୱଳ୍ପ ସଞ୍ଚୟ ସୁବିଧା ନିମିତ୍ତ ସରକାର ସମସ୍ତ ଡାକଘର ଓ ସରକାରୀ ବ୍ୟାଙ୍କ ଗୁଡ଼ିକରେ ନାନା ବ୍ୟବସ୍ଥା କରିଅଛନ୍ତି। ଲୋକମାନଙ୍କୁ ସ୍ୱଳ୍ପ ସଞ୍ଚୟ ବିଷୟରେ ଧାରଣା ଦେବା ପାଇଁ ଗୋଟିଏ ସ୍ୱତନ୍ତ୍ର ବିଭାଗ ଖୋଲାଯାଇଛି। ପତ୍ରିକା ମାନଙ୍କରେ ପ୍ରଚାର କରାଯାଉଛି। ସିନେମା ହଲରେ ବାକ୍ଚିତ୍ର ମାଧ୍ୟମରେ ପ୍ରଚାର କରାଯାଉଛି। ବିଭିନ୍ନ ସ୍ଥାନରେ ଜାତୀୟ ସଞ୍ଚୟ ପକ୍ଷ ଓ ଜାତୀୟ ସଞ୍ଚୟ ସପ୍ତାହମାନ ପାଳିତ ହେଉଅଛି। ସ୍ୱଳ୍ପ ସଞ୍ଚୟ କର୍ମଚାରୀମାନେ ବିଭିନ୍ନ ସ୍କୁଲ, କଲେଜ, ଅଫିସ ତଥା ବ୍ୟବସାୟ କେନ୍ଦ୍ର ସହିତ ସମ୍ପର୍କ ରଖି ଏହି ଦିଗରେ ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ବହୁ ପ୍ରଚାର ପତ୍ର ବଣ୍ଟାଯାଇ ଲୋକମାନଙ୍କୁ ସ୍ୱଳ୍ପ ସଞ୍ଚୟ ଯୋଜନା ଗୁଡ଼ିକ ବିଷୟରେ ଶିକ୍ଷା ଦିଆଯାଉଅଛି। ସ୍ୱଳ୍ପ ସଞ୍ଚୟ ନିମିତ୍ତ ଅଦ୍ୟାବଧି ସରକାର ସମୁଦାୟ 6ଟି ଯୋଜନା ପ୍ରଚଳନ କରୁଛନ୍ତି, ଯେମିତିକି 12 ବର୍ଷିଆ ଜାତୀୟ ପ୍ରତିରକ୍ଷା ସାର୍ଟିଫିକେଟ୍, 10 ବର୍ଷିଆ ପ୍ରତିରକ୍ଷା ସଞ୍ଚୟ ସାର୍ଟିଫିକେଟ୍, 15 ବର୍ଷିଆ ଆନୁଇଟି ସାର୍ଟିଫିକେଟ୍, ଡାକଘର savings bank, cumulative time deposit, 10 ବର୍ଷିଆ ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ। ଛାତ୍ରମାନଙ୍କର ସଞ୍ଚୟ ସୁବିଧା ପାଇଁ ସଞ୍ଚୟ କାର୍ଡ଼ର ବ୍ୟବସ୍ଥା କରାଯାଇଛି।
ସ୍ଥାନୀୟ ଡାକଘର କର୍ମଚାରୀଙ୍କ ସହିତ ପରାମର୍ଶ କରି ଦେଶର ପ୍ରତ୍ୟେକ ବ୍ୟକ୍ତି ଏହି ସଞ୍ଚୟ ସାର୍ଟିଫିକେଟ୍ ଗୁଡ଼ିକର ସୁଯୋଗ ଗ୍ରହଣ କରିବା ଉଚିତ। ଏଗୁଡ଼ିକ ଛଡ଼ା ଜୀବନ ବୀମା ଓ ୟୁନିଟ୍ ଟ୍ରଷ୍ଟରେ ମଧ୍ୟ ସଞ୍ଚୟ କରାଯାଇପାରେ। ଏବେ ଜାଣିବା ଉପସଂହାର ବା ଶେଷ କଥା। ସ୍ୱଳ୍ପ ସଞ୍ଚୟ ଏକ ମହତ୍ ଓ ଉପକାରୀ କାର୍ଯ୍ୟ। ବିଶେଷ ଆବଶ୍ୟକତା ପୂରଣ କରିବା ନିମନ୍ତେ ସମସ୍ତେ କିଛି ନା କିଛି ସଞ୍ଚୟ କରନ୍ତି। କିଏ ଖଣ୍ଡିଏ ଛତା କିଣିବ ବୋଲି କିଛି କିଛି ସଞ୍ଚୟ କରୁଥାଏ, କିଏ ପୁରୀ ରଥଯାତ୍ରା ଦେଖିବା ନିମିତ୍ତ କିଛି ସଞ୍ଚୟ କରୁଥାଏ, କିଏ ଘର ତୋଳିବା ନିମିତ୍ତ କିଛି ନା କିଛି ସଞ୍ଚୟ କରୁଥାଏ। ମରୁଭୂମିର ଦୀର୍ଘ ପଥ ଯିବା ପାଇଁ ମରୁଯାତ୍ରୀ ଦୀର୍ଘ ଦିନ ଲାଗି ଓଟ ପିଠିରେ ଖାଦ୍ୟଦ୍ରବ୍ୟ ଏକତ୍ର ସଞ୍ଚୟ କରିନିଏ। ଏପରିକି ଓଟ ମଧ୍ୟ ନିଜ ଶରୀରକୁ ନେଉଥିବା ଖାଦ୍ୟରୁ କିଛି କୁବ୍ଜରେ ଏବଂ ଜଳରୁ କିଛି ପାକସ୍ଥଳୀ ନିକଟରେ ସଞ୍ଚୟ କରି ରଖେ। କେତେକ ବିବେକହୀନ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ବାକି ସମସ୍ତ ବ୍ୟକ୍ତି ପ୍ରାୟ ସଞ୍ଚୟଶୀଳ। କିନ୍ତୁ ଜନସାଧାରଣ ସରକାରୀ ସିକ୍ୟୁରିଟି ଗୁଡ଼ିକରେ ଅର୍ଥ ସଞ୍ଚୟ କଲେ ତ୍ରିବିଧ ଉପକାରିତା ଲାଭ କରିବେ। ଏହି ତ୍ରିବିଧ ଉପକାରିତାକୁ ଇଂରାଜୀରେ ଟ୍ରିପୁଲ ବେନିଫିଟ୍ ବୋଲି କହନ୍ତି। ତ୍ରିବିଧ ଉପକାରିତାର ସଂଜ୍ଞା ବିଷୟରେ ପୂର୍ବରୁ ଉପକ୍ରମ ପରିଚ୍ଛେଦରେ ଆମେ ଆଲୋଚନା କରିଛନ୍ତି ବା ଆଲୋଚନା କରାଯାଇଛି। ଦେଶର ଜନସାଧାରଣ ସରକାରୀ ସିକ୍ୟୁରିଟି ଗୁଡ଼ିକରେ ଅର୍ଥ ସଞ୍ଚୟ କରି ନିଜର, ନିଜ ପରିବାରର, ନିଜ ଦେଶର, ନିଜ ଜାତିର ଓ ନିଜ ଭବିଷ୍ୟତ ବଂଶଧରମାନଙ୍କର ଉପକାର କରିବା ନିମିତ୍ତ ପଶ୍ଚାତପଦ ହେବେ ନାହିଁ ବୋଲି ଆଶା। ସ୍ୱର୍ଗୀୟ ଲାଲ ବାହାଦୁର ଶାସ୍ତ୍ରୀ ଥରେ କହିଥିଲେ ଯେ ଭାରତର ପ୍ରତ୍ୟେକ ବ୍ୟକ୍ତି ଯଦି ଦିନକୁ 3 ପଇସା କରି ସରକାରୀ ସିକ୍ୟୁରିଟିରେ ସଞ୍ଚୟ କରନ୍ତି, ତେବେ ଭାରତର ଅବସ୍ଥା ବହୁତ ବଦଳିଯିବ, ଭାରତବର୍ଷ ଧନଧାନ୍ୟରେ ଭରି ଉଠିବ। ତେଣୁ ଦେଶର ଛାତ୍ର ସମାଜ ନିଜ ଛାତ୍ରାବସ୍ଥାରୁ ସଞ୍ଚୟଶୀଳ ହୁଅନ୍ତୁ ଏବଂ ଦୀର୍ଘ ଅବକାଶ ସମୟରେ ସରକାରୀ ସିକ୍ୟୁରିଟିରେ ଅର୍ଥ ସଞ୍ଚୟ ଓ ସ୍ୱର୍ଣ୍ଣ ସଞ୍ଚୟ କରିବା ପାଇଁ ନିଜ ଅଞ୍ଚଳର ଅଧିବାସୀଙ୍କୁ ପରାମର୍ଶ ଦିଅନ୍ତୁ। ତେବେ ଏ ଥିଲା ଆଜିର ରଚନା ସ୍ୱଳ୍ପ ସଞ୍ଚୟ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆକୁ ଜାଣିବା ପାଇଁ, ଅନ୍ୟମାନେ ଜାଣିବା ପାଇଁ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ସେୟାର କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାହା ଆପଣ ପାଇପାରିବେ। ତେବେ ଚାଲନ୍ତୁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.